ଆଜି ସକାଳ 8ଟା ବେଳେ ଆମର ମୋବାଇଲ ଟିମ୍ ପାଟ୍ରୋଲିଂ କରୁଥିଲା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ କପିଳେଶ୍ୱର ସାହି, ଖୁଣ୍ଟିଆ ସାହି କପିଳେଶ୍ୱର ମନ୍ଦିର ପଛପଟେ ଯେଉଁଟା ଅଛି, ସେଠି ଜଣେ ବ୍ୟକ୍ତି ହରିହର ସାହୁ ଏବଂ ତାଙ୍କ ପତ୍ନୀ କମଳା ସାହୁ ଉଭୟ ଏକ ଭଡ଼ା ଘରେ ରହୁଛନ୍ତି ଏବଂ ସେଠାରେ ସେମାନେ ଗଞ୍ଜାଇ ସିଗାରେଟ ହାତରେ ତିଆରି କରିକି ବିକ୍ରି କରୁଛନ୍ତି, ବିଭିନ୍ନ ଦୋକାନକୁ ମଧ୍ୟ ଦେଉଛନ୍ତି। ଗଞ୍ଜେଇ ସେମାନେ ବାହାରୁ ଆଣୁଛନ୍ତି, ପ୍ରାୟ ଫୁଲବାଣୀ ଏରିଆରୁ ସେମାନଙ୍କୁ ଗଞ୍ଜେଇ ତାକୁ ପ୍ରକ୍ୟୁର କରିକି ଏଠି ତାକୁ ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରି ସିଗାରେଟ ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ସିଗାରେଟ ଗୁଡ଼ିକୁ ସେ ବିଭିନ୍ନ ପାନ ଦୋକାନକୁ ସପ୍ଲାଏ କରୁଛନ୍ତି।
ସାର୍, କ'ଣ ଯେଉଁ ସିଗାରେଟ ଗୁଡ଼ା ଯେଉଁ ବିକା ହେଉଛି, କେମିତି ସାର୍, ଏସବୁ କ'ଣ ଜିନିଷ ଗୁଡ଼ା ଯେଉଁ ଧରା ହେଇଥିଲା, ସିଗାରେଟ କ'ଣ କେମିତି କ'ଣ କରୁଥିଲେ, କେତେ ଟଙ୍କାରେ ବିକୁଥିଲେ?
ସିଗାରେଟ ଗୁଡ଼ିକ ପ୍ରାୟ ସବୁତକ ଗଞ୍ଜେଇ ଭର୍ତ୍ତି ଥାଏ, ତା ଭିତରେ ଅନ୍ୟ କୌଣସି ଜିନିଷ ନଥାଏ। ସେ ସିଗାରେଟର ଯେଉଁ ମସଲା ଥାଏ ନିକୋଟିନ୍, ସେ ନିକୋଟିନ୍ ଏବଂ ତାର ଧୂଆଁ ପତ୍ର ତାକୁ ବାହାର କରିଦେଇକି ସେମାନେ ଗଞ୍ଜେଇ ଗୁଡ଼ିକୁ ତା ଭିତରେ ଦଳିକି ତାର ଗୁଣ୍ଡ ଗୁଡ଼ିକୁ ଭର୍ତ୍ତି କରିକି ଗଞ୍ଜେଇ ସିଗାରେଟ ପ୍ରସ୍ତୁତ କରନ୍ତି।
ମହିଳାଙ୍କ ରୋଲ୍ ସାର୍ କ'ଣ ଥିଲା?
ମହିଳା ଯିଏ, ସେ ତାଙ୍କର ନିଜର ଘରେ ବସିକି ସେ ଗଞ୍ଜେଇ ସିଗାରେଟ ତିଆରି କରୁଥିଲେ ଏବଂ ତାଙ୍କ ସ୍ୱାମୀ ବି ସେଥିରେ ଅଛନ୍ତି, ସାମିଲ ଅଛନ୍ତି। କିନ୍ତୁ ଚଢ଼ଉ ବେଳେ ତାଙ୍କ ସ୍ୱାମୀ ଘରେ ନଥିଲେ। ସେ ତାଙ୍କ ପତ୍ନୀ ଥିବାରୁ ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ ଏବଂ ସମୟକ୍ରମେ ଏବଂ ତାଙ୍କ
ଟାର୍ଗେଟଟା ସାର୍ କିଏ ଥିଲେ, କାହାକୁ ବିକା ହେଉଥିଲା?
ଟାର୍ଗେଟ ସେମାନେ ଭୁବନେଶ୍ୱର ବିଭିନ୍ନ ପାନ ଦୋକାନକୁ ପ୍ରାୟ ଦିଅନ୍ତି ଏବଂ ବହୁତ ଅଳ୍ପ କ୍ୱାଣ୍ଟିଟିର ପାନ ଦୋକାନରୁ ଜବତ କଲେ ମିଳିବ ବୋଲି ଆମେ ମୂଳ ସୋର୍ସ ଯେଉଁଠି ଗଞ୍ଜେଇ ତିଆରି କରୁଛି ସେ ତା ଘରେ ବସିକି ଆମେ ସେ ଯେଉଁ ଖବର ନେଇ ସେ ସପ୍ଲାୟର ଉପରେ ଆମେ ଚଢ଼ଉ କରିକି ତାକୁ ଧରିଛୁ ଆମେ।
ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ସାର୍ ଏଇଥି ଯୋଗୁଁ?
ନିଶ୍ଚିତ ଭାବେ ଯୁବପିଢ଼ି ତ ଏସବୁ ଯେକୌଣସି ନିଶା କାରବାର ଯଦି ବଢ଼ି ଚାଲିବ, ତାହେଲେ ଯୁବପିଢ଼ି ତ ନିଶ୍ଚିତ ଭାବେ ପଥଭ୍ରଷ୍ଟ ହେବେ ଏବଂ ଏହା ଶରୀର ପାଇଁ ବହୁତ କ୍ଷତିକାରକ ମଧ୍ୟ।